ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଆଜିର ସମ୍ମାନାସ୍ପଦ କାର୍ଯ୍ୟକ୍ରମରେ ଜଣେ ଗୁରୁତ୍ୱପୂର୍ଣ୍ଣ ଅତିଥିଙ୍କ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛି ମୁଁ ସାରଥି ପଣ୍ଡା। ଆଜିର ଷ୍ଟୁଡ଼ିଓରେ ଯିଏ ଉପସ୍ଥିତ ଅଛନ୍ତି, ଓଡ଼ିଶାର ସାମ୍ପ୍ରତିକ ଅଗ୍ରଗଣ୍ୟ ସଙ୍ଗୀତ ଶିଳ୍ପୀମାନଙ୍କ ମଧ୍ୟରେ ଜଣେ ଅନ୍ୟତମ ବ୍ୟକ୍ତିତ୍ୱ ପ୍ରୋଫେସର ଡକ୍ଟର ଜଗନ୍ନାଥ କୁଅଁର ମହୋଦୟ। ସେ ଜଣେ ପ୍ରାକ୍ତନ ଅଧ୍ୟକ୍ଷ, ସ୍ନାତକୋତ୍ତର ପରିଷଦ, ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟର। ସଙ୍ଗୀତ ପାଇଁ ଆଜୀବନ ସମର୍ପିତ ସିଏ। ମର୍ଦ୍ଦଳ ବାଦକ ଭାବରେ, ଜଣେ ତାଳବାଦକ ଭାବରେ ଆକାଶବାଣୀ ଓ ଦୂରଦର୍ଶନରେ ସେ ଜଣେ ଏ ଗ୍ରେଡ୍ ଆର୍ଟିଷ୍ଟ। ତାଙ୍କର ବାକି ପରିଚୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ତେବେ ସେପରି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇ ଆମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଆସନ୍ତୁ ତାଙ୍କ ସହିତ କିଛି ଆଳାପ କରିବା। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଯେହେତୁ ଆପଣ ଜଣେ ସଙ୍ଗୀତ ଶିଳ୍ପୀ, ମୁଁ ଶୁଣିଛି ଯେ ଜଣେ ଆପଣ ମର୍ଦ୍ଦଳ ବାଦକ ଭାବରେ ବହୁ ପ୍ରତିଷ୍ଠିତ ହେଲେ ମଧ୍ୟ ସେଇଟା ଆପଣଙ୍କର ପେସା ହେଇଯାଇଛି ଏବଂ ଆପଣଙ୍କର ନିଶା ସଙ୍ଗୀତ ନିର୍ଦ୍ଦେଶନା ଦେବା ଏବଂ କଣ୍ଠ ସଙ୍ଗୀତ ଗାନ କରିବା ଇତ୍ୟାଦିରେ ଆପଣଙ୍କର ଯଥେଷ୍ଟ ରୁଚି ରହିଛି ଏବଂ ଆପଣ ସେ ବାବଦରେ ମଧ୍ୟ ବହୁ ପ୍ରତିଷ୍ଠିତ ଏବଂ ଆପଣଙ୍କର ଅନେକ ସିଡି ମଧ୍ୟ ନିଜେ ଗାଇକିରି ଆପଣ ବେଶ ପ୍ରତିଷ୍ଠା ଅର୍ଜନ କରିଛନ୍ତି ଓଡ଼ିଶାରେ। ଆମେ ଆମର ଆଳାପ ଆଲୋଚନାକୁ ଆରମ୍ଭ କରିବା ସେଇ ଦୃଷ୍ଟିରୁ, ଯେହେତୁ ଆପଣଙ୍କର ସଙ୍ଗୀତରେ ବା କଣ୍ଠ ସଙ୍ଗୀତରେ ରୁଚି ରହିଛି, ଆପଣଙ୍କ କଣ୍ଠରୁ ଏକ ସୁନ୍ଦର ଗୀତଟିଏରୁ ଆମେ ଆମର ଆଳାପକୁ ଆରମ୍ଭ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ବଢ଼ିବା।
ଯେ ନମସ୍କାର। ଆମର ଗୀତ, ନୃତ୍ୟ, ବାଦ୍ୟ, ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ଏବଂ ଲଘୁ ସଙ୍ଗୀତ ଅଛି। ତା ଭିତରେ ପିଲାବେଳୁ ଯେତେବେଳେ ଆମେ ସ୍କୁଲରେ ପଢ଼ିଲୁ, ବିଦ୍ୟାଳୟକୁ ଗଲୁ, ଯେଉଁ ଗୀତଟି ଆମକୁ ଆଜି ଏତେ ବଡ଼ କରିପାରିଛି, ଶୃଙ୍ଖଳିତ କରିପାରିଛି, ବିଧିବଦ୍ଧ ଭାବରେ ଆମର ଜୀବନଟାକୁ ଠିକ୍ କରିଛି, ସେ ଗୋଟେ ଗୀତ ମୁଁ ସେତେବେଳେ ଆମେ ପ୍ରାର୍ଥନାରେ ଗାଉଥିଲୁ, ଆହେ ଦୟାମୟ ବିଶ୍ୱବିହାରୀ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। ଦୁଃଖୀ ଅରକ୍ଷିତ ସେବା କାରଣେ, ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ। ମୋତେ ଏତିକି ଶିଖାଅ ସାଇଁ ହେ, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ବାহ! କେବଳ ଯେ ଆପଣ ମର୍ଦ୍ଦଳ ବାଦକ ଭାବରେ ବା ଜଣେ ତାଳଶିଳ୍ପୀ ଭାବରେ ପ୍ରତିଷ୍ଠିତ, ଏକଥା ହୁଏତ ସଙ୍ଗୀତ ମହଲରେ ସମ୍ପୃକ୍ତ ଥିବା ବ୍ୟକ୍ତିତ୍ୱମାନେ ଆପଣଙ୍କୁ ଜାଣିଛନ୍ତି, କିନ୍ତୁ ସାରା ଓଡ଼ିଶାରେ ଆପଣ କଣ୍ଠଶିଳ୍ପୀ ଭାବରେ ମଧ୍ୟ କିଛି ସୁନାମ ଅର୍ଜନ କରିଛନ୍ତି। ତେବେ ଆମେ ତ ଅନେକ କଥା ଆଲୋଚନା କରିବା ଆଗକୁ। ମୁଁ ଜାଣିଛି ଯେ ଆପଣ ଜେନେରାଲ ଏଜୁକେସନ୍, ଯାହାକୁ ସାଧାରଣ ଶିକ୍ଷା କୁହାଯାଏ, ସେଥିରେ ଆପଣ MA pass କରିଛନ୍ତି, ତତ୍ସହିତ ମଧ୍ୟ LLB ବି କରିଛନ୍ତି। ଗୋଟେ ପ୍ରଫେସନାଲ କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କ ସହିତ ଅଛି, ଡିଗ୍ରୀ। ଆପଣ ଓକିଲାତି ଛାଡ଼ିକିରି କାହିଁକି ସଙ୍ଗୀତ ପ୍ରତି ଏତେ ଆକର୍ଷିତ? ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସଙ୍ଗୀତରେ ଅନେକ କୋର୍ସ କରିଛନ୍ତି, ଅନେକ degree, post graduation degree, PhD ପର୍ଯ୍ୟନ୍ତ ଆପଣ କରିଛନ୍ତି। ପୁଣି ଏ ମୁହାଁ କାହିଁକି ହେଲେ? ଏବଂ ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ପ୍ରାରମ୍ଭରୁ ଆପଣଙ୍କର ଯେଉଁ ଆଦ୍ୟ ପ୍ରେମ ଯେଉଁ ସଙ୍ଗୀତ ପ୍ରତି, ତା କେବେଠାରୁ ଆରମ୍ଭ ହେଇଥିଲା?
ଆମେ ପିଲାବେଳୁ ଗାଁରେ ଯେଉଁ କୀର୍ତ୍ତନ ହୁଏ ବା ନାମ ସଂକୀର୍ତ୍ତନ ହୁଏ, ବିଭିନ୍ନ ସଙ୍ଗୀତ ଆସର ହୁଏ, ମୁଁ ସେଠିକି ଯାଏ, ଶୁଣେ, ଆବଶ୍ୟକ ପଡ଼ିଲେ ଟିକେ ଟିକେ ବଜାଏ। କିନ୍ତୁ ଆମ ଘର ହେଉଛି ସଙ୍ଗୀତ ପ୍ରିୟ ଲୋକ। ମୋ ବାପା ହାରମୋନିୟମ ବଜାନ୍ତି, ତବଲା ବଜାନ୍ତି, ଗୀତ ମଧ୍ୟ ଗାଆନ୍ତି।
ଆଜ୍ଞା ଆଜ୍ଞା
ତେଣୁ ସେ ଶାସ୍ତ୍ରୀୟ ସଙ୍ଗୀତକୁ ଭାରି ଭଲ ପାଆନ୍ତି। ଆଜିକାଲି ସଙ୍ଗୀତ ସହିତ ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଆନ୍ତି। ବଡ଼ବାପା ବି ସଙ୍ଗୀତକୁ ଭଲ ପାଆନ୍ତି, ମୋ ଜେଜେ ଇନ୍ଦ୍ରମଣି କର, ସିଏ ଭଲ ପାଆନ୍ତି। ତେଣୁ ସେ ସଙ୍ଗୀତର ପ୍ରଭାବ ଏବଂ ଗାଁରେ ଆମର ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ ଗୁରୁ ଘନଶ୍ୟାମ ବେହେରା, ତାଙ୍କଠୁ ମୁଁ ବଡ଼ ଅନୁପ୍ରାଣିତ ହେଲି। ସୁନ୍ଦର ଭାବରେ ଗୀତ ଗାୟନ କରନ୍ତି। ତେଣୁ କେମିତି ଗୀତ ଗାଉଛନ୍ତି, କ'ଣ କରୁଛନ୍ତି। ତେଣୁ ପିଲାବେଳେ ତୃତୀୟ ଶ୍ରେଣୀରେ ମୁଁ ବେଞ୍ଜୁ ବଜା ଆରମ୍ଭ କଲି। ବେଞ୍ଜୁ ବାଦନ କଲି, ବାପା ଯେହେତୁ ବେଞ୍ଜୁ ବଜାଉଥିଲେ।
ତୃତୀୟ ଶ୍ରେଣୀରୁ ବେଞ୍ଜୁ ବାଦନ।
ବେଞ୍ଜୁ ବାଦନ। ତାପରେ ଆସ୍ତେ ଆସ୍ତେ ମୁଁ ଏଇ ଯେଉଁ ବାଉଁଶ ନଳିକୁ ଦୁଇ ପଟର ଗୋଟେ ମୋଟା କାଗଜ ବାନ୍ଧି ତାକୁ ବାଜା ବଜାଇବା, ଛାତିରେ ବାଜା ବଜାଏ ଏବଂ ସେଥିରେ ବି ବାଜା ବଜାଇବା ଶିଖିଲି। କାଳକ୍ରମେ ଏମିତି ME ସ୍କୁଲରେ ପାଠ ପଢ଼ିଲି, ହାଇସ୍କୁଲରେ ପାଠ ପଢ଼ିଲି। ପାଠ ସହିତ ଏଇ ଯେଉଁ ସଙ୍ଗୀତରେ ମୁଁ ଯେତେବେଳେ ସଙ୍ଗୀତ କାର୍ଯ୍ୟକ୍ରମ ହୁଏ, ମୁଁ ଭାଗ ନେବା ସହିତ କମ୍ପିଟିସନରେ ମୁଁ ପ୍ରଥମ ହୁଏ। ତେଣୁ ସେଇ ଯେଉଁ ଇଚ୍ଛାଟା ମୁଁ ଏମିତି କାଳକ୍ରମେ ମୁଁ ମେଟ୍ରିକ୍ ସରିଗଲା, ମୁଁ ଦେଖିଲି ଆଏ ପାଠ ପଢ଼ିଲି, କିନ୍ତୁ ମନଟା କେମିତି ଗୋଟେ ଚଞ୍ଚଳ ହେଉଥାଏ ଯେ ନିର୍ଦ୍ଦିଷ୍ଟ ବିଧିବଦ୍ଧ ଭାବରେ କେଉଁଠି ଶିଖନ୍ତି, କେମିତି ଗୋଟେ ଭଲ ଶିଳ୍ପୀ ହୁଅନ୍ତି, ଗାଁରେ ନାଁ ରୁହନ୍ତା, ଦେଶରେ ନାଁ ରୁହନ୍ତା, ମୋ ଜିଲ୍ଲାରେ ନାଁ ରୁହନ୍ତା। ଏଇ ସମୟରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ବିଜ୍ଞାପନ ବାହାରିଲା, ଏତିକିଟି ଡିପାର୍ଟମେଣ୍ଟ ଅଛି, ଏଇ ଡିପାର୍ଟମେଣ୍ଟରେ ଆପଣମାନେ ଆବେଦନ କରିପାରିବେ। ମୁଁ ସେଠୁ ତବଲା ବିଭାଗରେ ମୁଁ ଆବେଦନ କଲି ଏବଂ ତବଲା ବିଭାଗରେ ଆବେଦନ କରି ଯେତେବେଳେ ମୁଁ ପରୀକ୍ଷା ଦେଲି, ସେତେବେଳେ ତବଲା ଏବଂ ମର୍ଦ୍ଦଳ ଉଭୟ ବଜେଇଲି। କିନ୍ତୁ ତବଲାରେ ସିଲେକ୍ସନ୍ ହୋଇ ଯେତେବେଳେ ଆଡ଼ମିସନ୍ ନିଏ, ସେଥିରେ ଜଣେ ବରିଷ୍ଠ ଆମର ଭାଇ, ସେ ତବଲାରେ ନାଁଟା କାଟିକି ମର୍ଦ୍ଦଳ ବିଭାଗରେ ନାଁଟି ଦେଲେ।
ଦେଲେ।
ମର୍ଦ୍ଦଳ ଶିକ୍ଷା ଆରମ୍ଭ ହେଲା ଗୁରୁ ବନମାଳୀ ମହାରଣାଙ୍କ ଠାରୁ। ତାପରେ କେତେ ବର୍ଷ ପରେ ମୁଁ ଶିକ୍ଷା ଚାଲିଲା, କମ୍ପିଟିସନ୍ ବି ବହୁତ ଥିଲା ଆମର ସବୁ। ତାପରେ ବିଭିନ୍ନ ଆମ ଛାତ୍ରଙ୍କ ମଧ୍ୟରେ ଆମର ସବୁ। ତାପରେ ମୁଁ ପୁରୀରେ ଗୋଟେ କମ୍ପିଟିସନ୍ ହେଉଥିଲା, ସେଥିରେ କୌଣସି ପ୍ରଥମ ଥର ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କଲି। ସିଂହାରୀ ଶ୍ୟାମସୁନ୍ଦର କର, ଯେ ବରିଷ୍ଠ ଓଡ଼ିଶାର ବିଶିଷ୍ଟ ଏବଂ ବରିଷ୍ଠ ସଙ୍ଗୀତଜ୍ଞ, ଗାୟକ ଏବଂ ବାଦକ, ସେଠି ମୁଁ ପ୍ରଥମ ଥର 1984-83 ମସିହାରେ ବୋଧେ ଦ୍ୱିତୀୟ ସ୍ଥାନ ଅଧିକାର କଲି ଏବଂ 85 ମସିହାରେ ମୁଁ ପ୍ରଥମ ହେଲି। ଏବଂ ସେଠି ଗୋଟେ ଉପାଧି ଦେଉଥିଲେ ବାଦ୍ୟ ବ୍ରହ୍ମ, ସେ ଉପାଧି ପାଇଲି, ମନରେ ରହିଲା।
ସେଟା ପୋଷ୍ଟ ଗ୍ରାଜୁଏସନ୍ ପରେ ସଙ୍ଗୀତରେ?
ନା, ସେମିତି ନାହିଁ, ସେଟା ଗୋଟେ କମ୍ପିଟିସନ୍, ଅଲ୍ ଓଡ଼ିଶା କମ୍ପିଟିସନ୍ ହେଉଥିଲା।
ସେଟା କୋଉ ସମୟରେ ଆପଣଙ୍କର କୋଉ
ମୁଁ ସେତେବେଳେ ମୁଁ ବୋଧେ ଗ୍ରାଜୁଏସନ୍ ସରିନଥିଲା, ମୁଁ କମ୍ପିଟିସନ୍ରେ ଭାଗ ନେଲି। ଯାହା ହଉ, ସେବେଠାରୁ ଆଉ ପଛକୁ ଅନେଇନି, ଆଗକୁ ଅନେଇଛି, ଚାଲିଛି, ଶିଖିଛି। ବର୍ତ୍ତମାନ ମୁଁ ସଙ୍ଗୀତର ଜଣେ ସାଧାରଣ ଛାତ୍ର।
ଆଚ୍ଛା ଆଚ୍ଛା
ମୁଁ ହେଉଛି ଜଣେ ବାଦ୍ୟକାର, ମୁଁ ଗୀତ ଗାଏ, କିନ୍ତୁ ପ୍ରଫେସନାଲି ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦିଏ। କିନ୍ତୁ ମୋର ବାଦ୍ୟ ହେଉଛି ମୋର ମର୍ଦ୍ଦଳ ବାଦ୍ୟ। ମୁଁ ତବଲା ବଜାଏ, ଢୋଲକି ବଜାଏ, ବେଞ୍ଜୁ ବଜାଏ, ହାରମୋନିୟମ ବଜାଏ, କିନ୍ତୁ ସବୁଠୁ ଏବଂ ଗୀତ ଗାଇବାଟା ମୋତେ ଭଲ ଲାଗେ। ଜୀବନ ସାରା ତ ବାଜା ବଜାଉଛୁ।
ଗାଇବା ପ୍ରତି ଆପଣଙ୍କର ଗୋଟେ ଦୁର୍ବଳତା ରହିଛି ଏବଂ ସେଇଥିପାଇଁ ଆପଣ ଏମିତି ଠାକୁର, ଏତିକି ମିନତି, ଭାବଗୋବିନ୍ଦ, ଏ ପ୍ରକାର କେତେ ସିଡି ମଧ୍ୟ ଆପଣ ନିଜ କଣ୍ଠରେ ବୋଧେ?
ନା, ସେ ପତ୍ନୀ ମହାପାତ୍ର ମିନତି ଭଞ୍ଜ ଗାଇଛନ୍ତି, ଅନ୍ୟମାନେ ବି ଗାଇଛନ୍ତି, ମୁଁ ନିର୍ଦ୍ଦେଶନା ଦେଇଛି।
ଆଉ ସଙ୍ଗୀତ ନିର୍ଦ୍ଦେଶନା ଆପଣ?
ହଁ।
ହଁ।
ଏମିତି କେତୋଟି ଗୀତ ଗାଇଛି ଅଲଗା କଥା, କିନ୍ତୁ ମୁଁ ଯେହେତୁ ବାଦ୍ୟକାର ଏବଂ ମ୍ୟୁଜିକ୍ କମ୍ପୋଜର ଆକାଶବାଣୀରେ, ତେଣୁ ନିର୍ଦ୍ଦେଶନା ଦେଇଛି। ତାପରେ ନିର୍ଦ୍ଦେଶନା ଦେଲି ଏବେ। ତାପରେ କେମିତି ଆସିକି ସଙ୍ଗୀତ ମହାବିଦ୍ୟାଳୟ କମ୍ପ୍ଲିଟ୍ ହେଲା ମାଷ୍ଟର ଡିଗ୍ରୀ, ତାପରେ ପୁଣି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଛାତ୍ର ରହିଲି, ପୁଣି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ପୁଣି ମୁଖ୍ୟ ରହିଲି, ତାପରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟକୁ ଗଲି, କେମିତି ସେଠି ପ୍ରଫେସର ହେଲି, ତାପରେ ଆଗକୁ ଆଗକୁ ଚାଲିଛି। ଭଗବାନଙ୍କ ଆଶୀର୍ବାଦ ଆଉ ବରିଷ୍ଠ ମୋର ଯେଉଁମାନେ ବଡ଼ ଭାଇ, ଆପଣମାନଙ୍କର ସବୁ ସ୍ନେହ, ମୋତେ ଆଜି ଏଇଠି ଆଣିକି ପହଞ୍ଚେଇଛି।
ଆପଣ PhD ମଧ୍ୟ କଲେ ପର? ଆଚ୍ଛା।
PhD କଲି, ବହି ଲେଖିଲି, ପ୍ରଥମ ଓଡ଼ିଶାର ଓଡ଼ିଶୀ ତାଳବାଦ୍ୟ ମର୍ଦ୍ଦଳ ବିଜ୍ଞାନ।
ମୁଁ ଜାଣିଛି ଆପଣଙ୍କର କିଛି ମାନେ ଏଇ ଯେଉଁ ଆପଣଙ୍କ ସଙ୍ଗୀତ ସମ୍ପର୍କୀୟ ସମ୍ବନ୍ଧୀୟ କିଛି ବହି ମଧ୍ୟ ଅଛି। ତେବେ ଏଇ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ପରେ ଯେହେତୁ ଆପଣଙ୍କର ବହୁ ଦୁର୍ବଳତା ରହିଛି, ଆମର ଶ୍ରୋତା ବନ୍ଧୁମାନେ ନିଶ୍ଚିତ ଶୁଣିବାକୁ ଚାହିଁବେ ଆପଣଙ୍କ ପାଖରୁ, ଆପଣଙ୍କ କଣ୍ଠରୁ ସଙ୍ଗୀତ ବା ଗୀତ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ନିବେଦନ ରଖିବି ଯେ ଆମ ଶ୍ରୋତା ବନ୍ଧୁମାନଙ୍କ ପାଇଁ ପଦୁଟିଏ ଆପଣ ଗାୟନ କରିବେ।
ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ରଚିତ ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ଏ ଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପମାନ ବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୋହେବି ମୁଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଯେ ଆକ୍ଚୁଆଲି ମୁଁ ଯେହେତୁ ବାଦ୍ୟକାର, ଆମର ଓଡ଼ିଶୀ ସଙ୍ଗୀତରେ ଯେଉଁ 9ଟି ତାଳ ଅଛି, ମୁଁ ସେ ତାଳ ବିଷୟରେ କହିସାରିଲା ପରେ ଗୀତ ଆଡ଼ିକି ଯିବା। 9ଟି ତାଳ ଯେଉଁ ଅଛି, ସେ 9ଟି ତାଳ ବିଭିନ୍ନ ମାତ୍ରା ଅଛି ତାର। ସେ ବିଭିନ୍ନ ମାତ୍ରା ଅନୁସାରେ ଜଣେ ବାଦକ କେମିତି ସାଧନା କରିକି, ସେ ଆଦି ତାଳ ଅଛି ଆମର। ପ୍ରଥମେ ଏକ ତାଳି ଅଛି 4 ମାତ୍ରା, 6 ମାତ୍ରା ରୂପକ ତାଳ ଅଛି, 6 ମାତ୍ରା ଖେମଟା ତାଳ ଅଛି, 7 ମାତ୍ରା ତ୍ରିପୁଟା ତାଳ ଅଛି, ତାପରେ 10 ମାତ୍ରା ଝମ୍ପା ତାଳ ଅଛି, ତାପରେ 12 ମାତ୍ରା କୁଡ଼ୁକ ତାଳ ଅଛି, ତାପରେ 14 ମାତ୍ରା ଯତି ତାଳ ଅଛି, 14 ମାତ୍ରା ଆଡ଼ତାଳି ଅଛି, ତାପରେ ଆଦି ତାଳ 16 ମାତ୍ରା ଅଛି। ଏଇ ଯେଉଁ ତାଳରେ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିବାର ଶୈଳୀ, ଏ ବିଭିନ୍ନ ତାଳରେ ସବୁ ବିଭିନ୍ନ ପ୍ରକାର ବୋଲ ଆମେ ଯେଉଁ କହୁଛୁ, ଉକୁଟ, ସେ ସବୁ ଆମେ ସେଥିରେ ଆମେ ସବୁ ସିଦ୍ଧହସ୍ତ। ସିଦ୍ଧହସ୍ତ ତ ହେବାକୁ ଯାଉ ହେଇନାହୁଁ, ଆମେ ଯେହେତୁ ଛାତ୍ର, ବର୍ତ୍ତମାନ ଶିକ୍ଷା ଅର୍ଜନ କରୁଛୁ। ଓଡ଼ିଶାରେ ଯେଉଁମାନେ ସୁନାମଧନ୍ୟ ଗୁରୁ ବନମାଳୀ ମହାରଣା ଦିବଙ୍ଗତ, ଗୁରୁ ଉମେଶ କର ସିଏ ବି ଦିବଙ୍ଗତ, ବର୍ତ୍ତମାନ ଅଛନ୍ତି ଗୁରୁ ହରମୋହନ ଖୁଣ୍ଟିଆ, ଆଉ ଜଣେ ମୋର ବଡ଼ ଭାଇ ଗୁରୁ ଧନେଶ୍ୱର ସ୍ୱାଇଁ। ଏମାନେ ସବୁ ବାଦ୍ୟଟିକୁ ଏମିତି ସ୍ଥାନକୁ ନେଇଛନ୍ତି। ତାପରେ ଆମେ ତାଙ୍କ ପରେ ପରେ ଆମେ ବର୍ତ୍ତମାନ ସେଇ ଧାଡ଼ିରେ ବର୍ତ୍ତମାନ ତାଙ୍କୁ ଅନୁଧାବନ କରୁଛୁ ଏବଂ ସେମିତି ବଜେଇକି ଆମେ ରେଡ଼ି ହେଇଛୁ।
ଯଯଦା ଚରତି ଶ୍ରେଷ୍ଠସ୍ତତ୍ତ ଦେବେ ତରୋ ଜନଃ।
ତେଣୁ ଗୀତ ବାଦ୍ୟ ନୃତ୍ୟ କ୍ଷେତ୍ରରେ କିଏ ବଡ଼ କହିପାରିବନି। ତେଣୁ ଆମେ ସମସ୍ତେ ଛାତ୍ର ହିସାବରେ ମାନେ ଆମେ ଶିକ୍ଷା ଅର୍ଜନ କରୁଛୁ, ଶିକ୍ଷା ବି ଏବେ କରୁଛୁ, ସାଧନା କରୁଛୁ।
ଏବେ ବି ଆପଣ ମାନେ ସାଧନା
ବର୍ତ୍ତମାନ ଯେ ସେଇ ଯେଉଁ ତାଳ ଅଛି, ସେ ତାଳର ଆମର ବିଭିନ୍ନ ପର୍ଯ୍ୟାୟ ସବୁ ଅଛି। ଛନ୍ଦବାଦ୍ୟ, ଉଦ୍ୟମା, ବିଭିନ୍ନ ସବୁ ଅଛି, ଅରସା। ସେ ଅରସା ଗୋଟେ ମୁଁ ଆଦି ତାଳରେ କହୁଛି, ତାପରେ ଆମେ ଗୀତ ଗାୟନ କରିବା। ଆଦି ତାଳରେ ଧା ଧୀନା କୀଟା ଧୀନି ଧା ଧୀନା କୀଟା ଧୀନି ତା ଧୀନା କୀଟା ତିନି ତା ଧୀନା କୀଟା ଧୀନି ଧେତା ଗଦିଗନ ଧା ଗଦିଗନ ଧା କର୍ତା କତ୍ତଟେ ଗଦିଗନ ଧା ଧିନକ ଧିନକ ଧିନି ତକ ଧିନି ଧିନା କୀଟା ଦେହି ଦେହି ତା ଚିନ୍ତା ତକ ଦେହି ତା ଚିନ୍ତା ତା ଦେହି କର୍ତକ ଦେହି ତା ଦେହି ତା କର୍ତକ ତା କିଟି ତକ ଗଦିଗନ ଧା କର୍ତକ ତା କିଟି ତକ ଗଦିଗନ ଧା କର୍ତକ ତା କିଟି ତକ ଗଦିଗନ ଧା। ଏ ହେଉଛି ଅରସା। ଏବଂ ଏଇ ଯେଉଁ ବାଦ୍ୟଖଣ୍ଡ ଏବଂ ସ୍ୱରଖଣ୍ଡ, ଇଏ ହେଉଛି ଏକ ସ୍ୱତନ୍ତ୍ର ପ୍ରାଣାୟାମ। ବଡିରେ, ଆମ ଶରୀରରେ ଏଇ ଯେଉଁ ବାଦ୍ୟଖଣ୍ଡ, ସ୍ୱରଖଣ୍ଡ ଯେତେବେଳେ ଆପଣ ଆଘାତ କରିବ, ଯଦି କୌଣସି ପ୍ରକାର ବ୍ଲକେଜ୍ ଥାଏ, ସେଗୁଡ଼ାକ କ୍ଲିଅର ହେଇଯିବ। ଏବଂ ସୋସାଇଟିକି ଆମ ସଙ୍ଗୀତ କ'ଣ କରିବ ନା ଶାନ୍ତି ପ୍ରଦାନ କରିବ। ଏ ମାଧ୍ୟମ ହେଉଛି ଶାନ୍ତି ପ୍ରଦାନ କରିବ। ଏବଂ ଆମେ ସେ ସ୍ୱର ତାଳରେ ବନ୍ଧା, ହାର୍ଟ ବିଟ୍ ତାଳରେ ହେଉଛି, ନିଶ୍ୱାସ ନେଉଛୁ ତାଳରେ, ପ୍ରଭୁ ସୂର୍ଯ୍ୟଦେବ ତାଳରେ ଚାଲିଛନ୍ତି, ନଈଟିଏ ଗତୁଛି ସିଏ ବି ତାଳରେ ଚାଲିଛି। ତେଣୁ ଆମେ ତାଳ ସ୍ୱର, ଆମେ ସଙ୍ଗୀତରେ ବନ୍ଧା। ତେଣୁ ବ୍ରହ୍ମ ତତ୍ତ୍ୱ ଯେଉଁ ସୃଷ୍ଟି ତତ୍ତ୍ୱ ଓଙ୍କାର ନାଦ ଶରୀର ଏବଂ ସୃଷ୍ଟିକି ଧରି ରଖିଛି। ଏ ସଙ୍ଗୀତ ଏକ ଅଗାଧ, ବିଶାଳ।
ହଁ, ବିଶାଳ।
ତେଣୁ ତା ଭିତରେ ଆମେ ନମ୍ବର ୱାନ୍।
ଅସୀମ ଅନନ୍ତ ତାର ଗତି।
ଅସୀମ ଅନନ୍ତ, ଆମେ ଏକରେ ଅଛୁ, ଆହୁରି 99 ବାକି ରହିଲା। ତେଣୁ ସାଧନା ଏବଂ ବିଭୁ ନାମ ଭଜନ ଏବଂ ଏଇସବୁ ସଙ୍ଗୀତ ନୃତ୍ୟ ଭିତରେ କିଛି ଲୋକଙ୍କୁ ଶାନ୍ତି ପ୍ରଦାନ କରିବା, ମାନସିକ ଖୁସି ଦେବା, ଇଏ ଆମର ଲକ୍ଷ୍ୟ।
ଆଜ୍ଞା, ତେଣୁ ଆପଣ ଯେତିକି କଥା ସବୁ କହିବାକୁ ଆରମ୍ଭ କରିଛନ୍ତି, ଆଗକୁ ମଧ୍ୟ କହିବେ। ଏହାଦ୍ୱାରା ଯେଉଁମାନେ ସଙ୍ଗୀତ ଉନ୍ମୁଖୀ ସେମାନେ ନିଶ୍ଚିତ ଭାବରେ ଉପକୃତ କିଛି ବି ହେବେ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତେବେ ଆପଣଙ୍କ କଣ୍ଠରୁ ଯେଉଁ ଆଶା କରିଥିଲି ଯେ
ଆମର ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏସବୁ ଅଛି।
ଆଜ୍ଞା।
ଯେହେତୁ ମୁଁ ବାଦକ, ସବୁ ଗୀତ ନୃତ୍ୟ ବିଷୟରେ ମୋର ଆଇଡ଼ିଆ ଅଛି। ଯେହେତୁ ପୁସ୍ତକଟି ପାଖରେ ନାହିଁ, ତଥାପି ସେ ଓଡ଼ିଶୀ ଢଙ୍ଗ କେମିତି ଏବଂ ମୁଁ ତାକୁ ଟିକେ ଗାଇକି ଶୁଣାଉଛି। ତାପରେ ଆମେ ବିଭିନ୍ନ କବି ଗଙ୍ଗାଧର ମେହେର ତାଙ୍କ ଆଡ଼ିକି ଯିବା। ପ୍ରଥମେ ମୁଁ ଆପଣଙ୍କର ଓଡ଼ିଶୀଟା ଶୁଣାଉଛି। ଯମୁନାକୁ ଆଉ ଯାଆନା, ବାଟ ଜଗି ବସିଥିବ ସେ ନନ୍ଦ କାହ୍ନା। ଯମୁନାକୁ ଆଉ ଯାନା, ଯମୁନାକୁ ଆଉ ଯାନା, ବାଟ ଜଗି ବସିଥିବ ସେ ନନ୍ଦ କାହ୍ନା। ଯମୁନା ଧା କଡ଼ତକ ଧା ଧା ତିନ୍ ଦା, 6 ମାତ୍ରା ବିଶିଷ୍ଟ।
ଆଜ୍ଞା।
ସେ ଶ୍ୟାମ ବାଙ୍କ ଚାହାଣୀ ମରମ ଦେଲା ଟିହାଣି ଇତ୍ୟାଦି। ଏ ହେଲା ଓଡ଼ିଶୀ।
ଧନ୍ୟବାଦ।
ଆଚ୍ଛା, ମୁଁ ଗଙ୍ଗାଧର ମେହେରଙ୍କର ଗୋଟେ ବର୍ଷା ବର୍ଣ୍ଣନା ଟିକେ ଗାଉଛି। ନାଟ୍ୟକାର ପରି ଆସି ବରଷା ସମୟ ଦେଖାଇଲା ଲୋକେ ନବ ନବ ଅଭିନୟ, କେତେବେଳେ ଏକ ଦିଗୁ ଉଠି ନବ ଘନ, ଦେଖୁଁ ଦେଖୁ ଢାଙ୍କି ଦିଏ ସମସ୍ତ ଗଗନ। ଇଏ ହେଲେ ଏସବୁ ପାରମ୍ପରିକ ଏ ଗୁରୁ କି ଲେଖା, ଗଙ୍ଗାଧର ମେହେର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ ବହୁତ। ତାପରେ ବିଭିନ୍ନ କବିଙ୍କୁ ତାଙ୍କୁ ପ୍ରଣାମ କରୁଛି, କି ଲେଖା କି ଶବ୍ଦ। ଆଉ ଏବର ଯେଉଁ କବି ଅଛନ୍ତି ଆମର ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାଙ୍କ ଗୀତ ସେମିତି ଅତି ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର। ସେମିତି ଏବେର ଯିଏ ଆମର ଅଧ୍ୟାପକ ହୃଦୟାନନ୍ଦ ପାଣିଗ୍ରାହୀ, ତାଙ୍କର ବି କେତୋଟି ଗୀତ ଅଛି। ସେ ଗୀତଟି କେତୋଟି ମୁଁ ପଦେ ପଦେ ଗାଉଛି। ଗୋଟେ ଗାଁ ଧାନ କ୍ଷେତ ସୁନ୍ଦର ଭାବରେ ସେ ତାଙ୍କର ପରିକଳ୍ପନା, ଗାଁର ପରିବେଶ, ଗାଁର ମାଟି, ଗାଁର ଧାନ, ଗାଁର ବାପା ବୋଉ ଇତ୍ୟାଦି ଇତ୍ୟାଦି, ଯେଉଁ ଗ୍ରାମ୍ୟ ପରିବେଶର ଯେଉଁ ନିଚ୍ଛକ ସତ୍ୟତାକୁ କବି ହୃଦୟାନନ୍ଦ ପାଣିଗ୍ରାହୀ ସେ ପରସି ଦେଇଛନ୍ତି ତାଙ୍କ ଲେଖା ମାଧ୍ୟମରେ। ମୁଁ କେତୋଟି ଗୀତ ତାଙ୍କର ଗାଇଛି, ଏବେ ଗୋଟେ ଗାଉଛି।
ଆଜ୍ଞା।
କବି ଅଧ୍ୟାପକ ହୃଦୟାନନ୍ଦ ପାଣିଗ୍ରାହୀଙ୍କ ଲିଖିତ ଗାଁ ଧାନ କ୍ଷେତ। ଗାଁ ଧାନ କ୍ଷେତ ଶାଗୁଆ ପଣତ ଉଛୁଳା ଉଛୁଳା ଢେଉ, ଗାଁ ଧାନ କ୍ଷେତ ଶାଗୁଆ ପଣତ ଉଛୁଳା ଉଛୁଳା ଢେଉ, ଚନ୍ଦନ ଚନ୍ଦନ ବାସି ଉଠେ ମାଟି, ଚନ୍ଦନ ଚନ୍ଦନ ବାସି ଉଠେ ମାଟି, ଏଇ ଆଖି ଛୁଁ ଛୁଁ ଉଛୁଳା ଉଛୁଳା ଢେଉ, ଗାଁ ଧାନ କ୍ଷେତ ଶାଗୁଆ ପଣତ ଉଛୁଳା ଉଛୁଳା ଢେଉ।
କେତେ ଯେ ସପନ ଫୁଲ ହେଇ ଫୁଟେ ସୁରୁଜଟି, କେତେ ଯେ ସପନ ଫୁଲ ହେଇ ଫୁଟେ ସୁରୁଜଟି, ଉଦାସ ଜୀବନେ ଝଲମଲ ଖରା, ଉଦାସ ଜୀବନେ ଝଲମଲ ଖରା, ପବନର ମିଠା କୁହୁ ଉଛୁଳା ଉଛୁଳା ଢେଉ। ଗାଁ ଧାନ କ୍ଷେତ ଶାଗୁଆ ପଣତ ଉଛୁଳା ଉଛୁଳା ଢେଉ। ଭାରି ଭଲ ଲାଗେ କ୍ଷେତର ପଣତ ଶାଗୁଆ ଶାଗୁଆ ଢେଉ। ଭାରି ଭଲ ଲାଗେ କ୍ଷେତର ପଣତ ଶାଗୁଆ ଶାଗୁଆ ଢେଉ। କଳ ଖରାର ସପନ ସାଉଁଟି, କଳ ଖରାର ସପନ ସାଉଁଟି, ବିତିଛି ନରମ ଆୟୁ, ବିତିଛି ନରମ ଆୟୁ। ଗାଁ ଧାନ କ୍ଷେତ ଶାଗୁଆ ପଣତ ଉଛୁଳା ଉଛୁଳା ଢେଉ। ଚନ୍ଦନ ଚନ୍ଦନ ବାସି ଉଠେ ମାଟି, ଚନ୍ଦନ ଚନ୍ଦନ ବାସି ଉଠେ ମାଟି, ଏଇ ଆଖି ଛୁଁ ଛୁଁ, ଏଇ ଆଖି ଛୁଁ ଛୁଁ, ଏଇ ଆଖି ଛୁଁ ଛୁଁ। ଗାଁ ଧାନ କ୍ଷେତ ଉପରେ ସୁନ୍ଦର ଭାବରେ ଲେଖିଛନ୍ତି। ସେମିତି କୁଣ୍ଡି ନଦୀ, ତା ଭିତରେ ଗୋଟେ ପଦ ଲେଖିଛନ୍ତି କବି ହୃଦାନନ୍ଦ ପାଣିଗ୍ରାହୀଙ୍କ ଆଉ ଗୋଟିଏ ଝଲକ, କେତେ ଛଳ ଛଳ, ଜହ୍ନ ଝିଲିମିଲି ପୁସ୍ତକରେ ଥିବା ଗୀତଟି। କେତେ ଛଳ ଛଳ ସପନ ବିଭୋର କୁଣ୍ଡି କଟକ ମାଟି, କେତେ ଛଳ ଛଳ ସପନ ବିଭୋର କୁଣ୍ଡି କଟକ ମାଟି, ଲକ୍ଷେ ତରାର ସପନ କାହାଣୀ ଫୁଲ ସମ ଯାଏ ଫୁଟି, ଫୁଲ ସମ ଯାଏ ଫୁଟି। ଏ ମାଟି ଦୀପରେ ଜଳେ ସୂର୍ଯ୍ୟ ଶିଖା, ବିରଞ୍ଚି ମନ୍ଦିର ଇତିହାସ ଲେଖା, ଗୁପତ ଗଙ୍ଗାରେ ରହିଛି ଗୁପତ, ଗୁପତ ଗଙ୍ଗାରେ ରହିଛି ଗୁପତ, ଆମ ଅତୀତର ସାକ୍ଷୀ କୁଣ୍ଡି କଟକ ମାଟି। କେତେ ଛଳ ଛଳ ସପନ ବିଭୋର କୁଣ୍ଡି କଟକ ମାଟି। ଏ ମାଟି ମଣିଷ ଅନ୍ତର ମିଠା, ସୁନା ଧାନ ବିଲ କାଶ ତଣ୍ଡି ପଠା। ଏ ମାଟି ମଣିଷ ଅନ୍ତର ମିଠା, ସୁନା ଧାନ ବିଲ କାଠ ତଣ୍ଡି ପଠା। ନୂଆ ନନ୍ଦ ଗାଁ ଲୁଣ ମାରି ପୀଠ, ନୂଆ ନନ୍ଦ ଗାଁ ଲୁଣ ମାରି ପୀଠ, ଆମ ଅତୀତର ସାକ୍ଷୀ କୁଣ୍ଡି କଟକ ମାଟି। କେତେ ଛଳ ଛଳ ସପନ ବିଭୋର କୁଣ୍ଡି କଟକ ମାଟି, ଲକ୍ଷେ ତରାର ସପନ କାହାଣୀ ଫୁଲ ସମ ଯାଏ ଫୁଟି, କୁଣ୍ଡି କଟକ ମାଟି ଆମ ଅତୀତର ସାକ୍ଷୀ, ଫୁଲ ସମ ଯାଏ ଫୁଟି। ଏମିତି ବିଭିନ୍ନ ଗୀତ ତାଙ୍କର ଅଜସ୍ର ଗୀତ ଗାଁକୁ ନେଇକି ମଣିଷ ସମାଜକୁ କେମିତି ଗାଁ ମଣିଷ ଯାହା କରୁ ମାଟି ମା ମମତାକୁ ନ ଭୁଲୁ, ଏମିତି ବହୁତ ଗୀତ ମୁଁ ବାଦ୍ୟ ସହିତ ଗୀତଟି ଗାଏ।
ଗ୍ରାମ୍ୟ ଜୀବନ ଉପରେ ପର୍ଯ୍ୟବେସିତ।
ଗ୍ରାମ୍ୟ, ହଁ।
ତେବେ ଆପଣ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି ବିଭିନ୍ନ କ୍ଷେତ୍ରରେ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଏମିତି ଆପଣଙ୍କର ପୁରସ୍କାରର ବ୍ୟାପକତା ସମ୍ପର୍କରେ ଏଠି ତଥ୍ୟ ମଧ୍ୟ ଉପସ୍ଥାପନ କଲେ ଏକ ଦୀର୍ଘ ସମୟ। ତେବେ ଉଲ୍ଲେଖନୀୟ ଭାବରେ ଆପଣ ଯେଉଁ ପୁରସ୍କାର ଗୁଡ଼ିକ ପ୍ରାପ୍ତ ହେଇଛନ୍ତି, ସେ ସମ୍ପର୍କରେ ଟିକେ ଆପଣଙ୍କୁ ସୂଚନା ଦେବେ?
ମୁଁ 1985 ମସିହାରେ ଗୁରୁ ସିଂହାରୀ ଶ୍ୟାମସୁନ୍ଦର ସ୍ମୃତି ସମିତି ତରଫରୁ ସେଠି ଗୋଟେ ବାଦ୍ୟ ବ୍ରହ୍ମ ଉପାଧି ପାଇଥିଲି।
କହୁଥିଲେ ତ।
ଯେଉଁ ଉପାଧିଟି ମୋତେ ଆସ୍ତେ ଆସ୍ତେ ସେଇଠୁ ଏମିତି ଖୋରାକ ଯୋଗେଇଛି, ଆଜି ପର୍ଯ୍ୟନ୍ତ ମୁଁ ଚାଲୁଛି, ଦୌଡ଼ୁଛି, ଥକିନି। ତାପରେ ମୁଁ ଯେବେ PhDଟି ପାଇଲି, ସେତେବେଳେ ମାନେ ଅତି ଖୁସି। ସେ ମୁହୂର୍ତ୍ତ ମୁଁ କହିପାରୁନି। ଯେଉଁଦିନ ବହିଟି ଲେଖିଲି ପ୍ରଥମ ମୋର ଉନ୍ମୋଚନ ହେଲା, ଲୋକାର୍ପଣ ହେଲା, ସେ ଭାରି ଖୁସି ହେଲି। ତାପରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଯେଉଁ ପାଇଲି, ଆହୁରି ଖୁସି ହେଲି 19 ମସିହା 18 ମସିହାରେ। ଏବଂ ଯାହା ହଉ ଅନ୍ୟ ବିଭିନ୍ନ ଅନୁଷ୍ଠାନରୁ ବିଭିନ୍ନ ଉପାଧି ପ୍ରଭୁ ମୋତେ ଦେଇଛନ୍ତି।
ଆଚ୍ଛା, ଆପଣ ଯେଉଁ ସଙ୍ଗୀତ ବା ତାଳବାଦ୍ୟ ଉପରେ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବହି ଅଛି, ସେ ବହିଟିର ନାଁ
ମର୍ଦଳ ବିଜ୍ଞାନ।
ମର୍ଦଳ ବିଜ୍ଞାନ। ତେଣୁ ମର୍ଦଳ ବିଜ୍ଞାନ ଉପରେ ଆପଣ ସେ ବହିଟି ଲେଖିଛନ୍ତି, ଯାହାକୁ ଅନେକ ଫଲୋ କରୁଛନ୍ତି, ଅନେକ ଅନୁକରଣ କରୁଛନ୍ତି, ଅନୁସରଣ କରୁଛନ୍ତି, ଗବେଷକ ସମସ୍ତେ।
ଛାତ୍ରଛାତ୍ରୀ, ଗବେଷକ ସମସ୍ତେ।
ଏବଂ ଏ ପ୍ରକାର ଏକ ଚିନ୍ତାଧାରା ଆପଣଙ୍କ ମନ ଭିତରକୁ କେମିତି ଆସିଲା? ଗୋଟେ ଅଭାବ ବୋଧ ଅନୁଭବ କଲେ ସଙ୍ଗୀତ ଜଗତ?
ଯେତେବେଳେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଶିକ୍ଷକତା କରୁଥିଲି, ସେତେବେଳେ OPSCରୁ କିଛି ଲୋକ ଆସିଲେ, କହିଲେ କ'ଣ ସିଲାବସ୍ ଦେଖେଇଲ, ହେବେନି ଟେକ୍ସଟ ବୁକ୍? ମନା କଲେ, ସିଲାବସ୍ ଅଛି, କ'ଣ ବହି ନାହିଁ? ସେଇଠି ମୋର ଗୋଟେ ଜିଦ୍ଦି ହେଲା, ମୁଁ ମର୍ଦଳ ସମ୍ବନ୍ଧୀୟ ପ୍ରଥମ ପୁସ୍ତକଟି ଲେଖିଲି, ମର୍ଦଳ ବିଜ୍ଞାନ, ଯାହା ମାନେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, +2ରେ ସବୁ ତାକୁ ପିଲାମାନେ, କେବଳ ମର୍ଦଳ ବିଭାଗ ନୁହେଁ, ବିଭିନ୍ନ ତବଲା, ଓଡ଼ିଶୀ ଭୋକାଲ, କନସର୍ଟ ସବୁ ବିଭାଗର ଛାତ୍ର, ତେଣୁ ସମସ୍ତେ ତାକୁ ଫଲୋ କରୁଛନ୍ତି। ଏବଂ ମର୍ଦଳ ବିଜ୍ଞାନ ସହିତ ମୁଁ ସଙ୍ଗୀତ ପୋଥି, ଉତ୍କଳୀୟ ପାଲା, ସଙ୍ଗୀତ ସ୍ତବକ, ଏଗୁଡ଼ା ସବୁ ପ୍ରେସ୍ରେ ଅଛି, ସବୁ ରେଡ଼ି ହେଇଯାଇଛି, ଖାଲି ତାହା
ମାନେ ଯନ୍ତ୍ରସ୍ଥ କିଛି ମଧ୍ୟ ଅଛି, କିଛି ମଧ୍ୟ ପ୍ରକାଶ ପାଇଛି।
ଅଛି, ତାହା ଉନ୍ମୋଚନ ହଁ, ତେଣୁ ଏସବୁ ମୁଁ ଦେଖିଲି ଯଦି କିଛି ପୁସ୍ତକ ନ ହେବ ତାହେଲେ ପିଲାମାନେ, ଛାତ୍ରଛାତ୍ରୀମାନେ ଅନ୍ଧାରରେ ରହିଯିବେ।
ଯେମିତି ଓଡ଼ିଶୀ ଉପରେ ଆପଣଙ୍କର ବି ଅନେକ ଲେଖିଛନ୍ତି, ଲେଖିବା ଆରମ୍ଭ।
ହଁ, ଓଡ଼ିଶୀ ସଙ୍ଗୀତ ହିନ୍ଦୁସ୍ତାନୀ ଉପରେ ରାମର ଭଦ୍ରକର ରାମହରି ମହାନ୍ତି, ରାମହରି ଦାସ, ଗୁରୁ ଗୋପାଳ ପଣ୍ଡା ଏସବୁ ପୁସ୍ତକ ଲେଖିଛନ୍ତି। ସେମିତି ମୁଁ ଏ ମର୍ଦଳ ବିଜ୍ଞାନଟି ଲେଖିଲି। ମର୍ଦଳ ବାଦ୍ୟଟି ହେଉଛି ଆମ ନିଜସ୍ୱ, ଅନ୍ୟ ବାଦ୍ୟ ଅନ୍ୟ ଷ୍ଟେଟ୍ରେ ଥାଇପାରେ। ଆମେ ଆମର ଓଡ଼ିଶୀ ଗୀତ, ଆମର ଓଡ଼ିଶୀ ନୃତ୍ୟ, ଆମର ଓଡ଼ିଶୀ ବାଦ୍ୟ କହିଲେ ଓଡ଼ିଶୀ ମର୍ଦଳ। ତେଣୁ ଏଇ ଯେଉଁ ମର୍ଦଳର ଢଙ୍ଗ, ରଙ୍ଗ, ଛୁଙ୍କ, ତୋଡ଼ ଏଗୁଡ଼ା ସ୍ୱତନ୍ତ୍ର।
ଆଚ୍ଛା, ଏପଟରେ ଆପଣଙ୍କର ପାଠପଢ଼ା ଚାଲିଥାଏ, ଏପଟରେ ନାଇଁ ସଙ୍ଗୀତ ଭିତ୍ତିକ ପାଠପଢ଼ା ଆଗକୁ ଗତି କରୁଥାଏ। ଏପଟେ ପୁଣି ଆପଣ ଜେନେରାଲ ଶିକ୍ଷାରେ, ସାଧାରଣ ଶିକ୍ଷାରେ MA ପର୍ଯ୍ୟନ୍ତ ଗଲେ ଏବଂ ତାପରେ LLB କଲେ। LLB ପ୍ରତି ଆପଣଙ୍କର ରୁଚି କ'ଣ?
ଗୋଟେ ଖୁସି କ'ଣ ହେଲା, ବାପା କହିଲେ ଯେ ଓଡ଼ିଶାର ଶେଷ ପାଠ ସାରିଦେ। ବାପା ଯାହା ବୁଝିଲେ ମାନେ MA। ମୁଁ କହିଲି ଠିକ୍ ଅଛି ବାପା, ସଙ୍ଗୀତ MA କଲି, ମୁଁ ଇତିହାସରେ MA କରିଦେଉଛି। ତାପରେ ଇଚ୍ଛା ହେଲା ଗୋଟେ LLB ଦେବା ପାଇଁ, ଆଉ ସେମିତି କିଛି ନାହିଁ। ତାପରେ ଗୀତ ଯେହେତୁ ସେଣ୍ଟ୍ରାଲ ସ୍କୁଲ ବା ନବୋଦୟରେ ସବୁ ବାହାରିଲା, ମୁଁ ତେଣୁ ଗୀତରେ ଦେଲି, ତବଲାରେ ଦେଲି। ତେଣୁ ଏସବୁ ଗୋଟେ ଇଣ୍ଟରେଷ୍ଟ।
ସଙ୍ଗୀତ ମହାବିଦ୍ୟାଳୟରେ ଆପଣ ଅଧ୍ୟାପକ ଭାବରେ ଦୀର୍ଘଦିନ ଅଧ୍ୟାପନ ଦାୟିତ୍ୱରେ ଥିଲେ ଅଧ୍ୟାପକ ଭାବରେ, ଏବଂ ତାପରେ ଆପଣ ପୁଣି ସେଠୁ ସଂସ୍କୃତି ବିଶ୍ୱବିଦ୍ୟାଳୟକୁ ଗଲେ ଅଧ୍ୟକ୍ଷ ହେଇକରି।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ
ଏଇ ଯେଉଁ ଦୁଇଟି ଜାଗାରେ ଆପଣଙ୍କର ଅନୁଭୂତିରୁ ବା ଆପଣଙ୍କ ସ୍ମୃତି, ଏକ ଗୁରୁତ୍ୱପୂର୍ଣ୍ଣ ସ୍ମୃତି କିଛି ଏଠି ଉପସ୍ଥାପନ କରିବାକୁ ଚାହିଁବେ, ଯାହା ଶ୍ରୋତାମାନଙ୍କ ପାଇଁ ସୁଖ ଯୋଗାଇ ଦେବ?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ପୁଣି ଯେତେବେଳେ ସେଠି ସହଯୋଗୀ ଅଧ୍ୟାପକ ଭାବେ ଜଏନ୍ କଲି, ଚାକିରି କଲି, ସେ ଖୁସି କହିଲେ ନ ସରେ। ଏବଂ ଯେହେତୁ ମୁଁ ଗୀତ ଗାଏ, ଯେତେବେଳେ ପ୍ରଥମେ ଆସି କ୍ଲାସ୍ କରୁ, ଯେତେବେଳେ ଆମ ଶିକ୍ଷକମାନେ ଟିକେ ବିଳମ୍ବରେ ଆସନ୍ତି, ମୋତେ ସେମାନେ କହିଦେଇଥାନ୍ତି, ତୁମେ ଟିକେ ପିଲାଙ୍କୁ ଅଳଙ୍କାର କରେଇ ଦିଅ। ମୁଁ ସେ ଅଳଙ୍କାର କରାଏ। ତେଣୁ ଗୁରୁ ବାଳକୃଷ୍ଣ ଦାସ, ଗୁରୁ ଗୋପାଳ ପଣ୍ଡା, ଗୁରୁ ରାମହରି ଦାସ, ଗୁରୁ ଭିକାରୀ ବଳ, ଏସବୁ ତାଙ୍କର ଯେ ସିନିୟର ଜୁନିୟର ଯେଉଁ ପିଲା ସବୁ ଅଛନ୍ତି, ମୁଁ ଯେତେବେଳେ ଶିକ୍ଷକତା କରୁଥିଲି, ମୁଁ ତାଙ୍କୁ ଅଳଙ୍କାର କରିବା ଛଳରେ ମୋର ବି ଅଭ୍ୟାସ ହେଇଯାଏ ଏବଂ ବିଭିନ୍ନ ଗୀତ ମୁଁ ଶୁଣେ। ଆଉ ଟ୍ୟୁସନ୍ କଲାବେଳେ ଯେଉଁ ବରିଷ୍ଠ ଛାତ୍ରମାନେ ସବୁ ଥିଲେ, ମୁଁ ତାଙ୍କର ସହଯୋଗୀ ଭାବେ ଯାଇକି ବଜାବଜି କରେ। ତେଣୁ ମୋର ବି ଆଇଡ଼ିଆ ହେଇଯାଏ। ତେଣୁ ଇଏ ସବୁ ଇଏ କ'ଣ ହୁଏ ନା, ଗୋଟେ ଇଆର ଗୋଟେ ନିଜର ଗୋଟେ ଇଣ୍ଟରେଷ୍ଟ ଯେ ମୁଁ ଆଉ ଟିକେ ଜାଣିବି, ରାଗ ଜାଣିବି, ତାଳ ଜାଣିବି, କହିବାର ଶୈଳୀ ଜାଣିବି, କେମିତି କହିଲେ କେମିତି ହେବ, ଲେଖିବାର ଶୈଳୀ ଜାଣିବି। ଯେ ଆମ ଅଞ୍ଚଳର କବି ହୃଦାନନ୍ଦ ପାଣିଗ୍ରାହୀ, ବିଜୟ ନାୟକ, ଡକ୍ଟର ଅଭୟ ନାୟକ, ଏମାନେ କ'ଣ କଲେ, ଏମାନଙ୍କ ସବୁ ଡକ୍ଟର ଜଗନ୍ନାଥ ପତି, ଏମାନେ ମୁଁ ଦେଖିଲି ଏମାନଙ୍କର ଉଚ୍ଚ ଚିନ୍ତାଧାରା ମୋତେ ସବୁବେଳେ ଖୋରାକ ଯୋଗେଇଲା। ଗୋଟେ ଗାଁ ମୁଣ୍ଡରେ ଛୋଟ ଚାହା ଦୋକାନରେ ବସି ଏଇ ଯେଉଁ ଆମେ ଆମର କଥା ହଉ, ସାହିତ୍ୟ ସଙ୍ଗୀତ ଯେଉଁ ତାତ୍ତ୍ୱିକ ଆଲୋଚନା, ତଥ୍ୟ ଅଲଗା ତତ୍ତ୍ୱ ଅଲଗା, ଏଇ ଯେଉଁ ଆଲୋଚନାଟା ଏବଂ ଏଇ ଯେଉଁ ଉତ୍ସାହଟା ମୋତେ ଉପରୁ ଉପରକୁ ନେଲା,
ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଲା।
ଦେଲା ସମସ୍ତଙ୍କ ସ୍ନେହ ଏବଂ ବିଭୁ ଆଶୀର୍ବାଦ।
ସଙ୍ଗୀତ ସମ୍ପର୍କରେ ଆମେ ତ ଅନେକ କଥା ହେଲେ, ଟିକେ ଏଇଠି ଶ୍ରୋତାମାନଙ୍କୁ ମନକୁ ଟିକେ ଭିନ୍ନ ଆଡ଼କୁ ନେଇଯିବା ପାଇଁ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଜୀବନର କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣଙ୍କ ପତ୍ନୀ ହେଉଛନ୍ତି ଜଣେ ସୁପ୍ରତିଷ୍ଠିତ ଗାୟିକା, ଓଡ଼ିଶାର ପ୍ରାୟ ଘରେ ଘରେ ପରିଚିତ ମହାପାତ୍ର ମିନତୀ ଭଞ୍ଜ ମହୋଦୟା। ତାଙ୍କ ସହିତ କେମିତି ସାକ୍ଷାତ ହେଲା ଆପଣଙ୍କର ବା ଆପଣଙ୍କର ଜୀବନସାଥୀ ସେ କେମିତି ହେଲେ, ସଂକ୍ଷେପରେ ଆପଣ ଟିକେ ସେ ସମ୍ପର୍କରେ ଉପସ୍ଥାପନ।
ମୁଁ ଯେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ମୁଁ ମୋର ସମାପ୍ତ ହେଲା ମାନେ ସ୍ନାତକୋତ୍ତର ପାଠ୍ୟକ୍ରମ, ସେତେବେଳେ ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ମୁଁ ଜଣେ ଶିକ୍ଷାନବିଶ ଭାବେ ଯୋଗ ଦେଲି। ମୁଁ ଶିକ୍ଷାନବିଶ ଯୋଗ ଦେବା ସହିତ ପତ୍ନୀ ମଧ୍ୟ ଯୋଗ ଦେଲେ। ସେତେବେଳେ ତ ପତ୍ନୀ ନଥିଲେ, ଏମିତି ଆପଣ ଆଜିକାଲି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେମିତି କହୁଛନ୍ତି, ସେତେବେଳେ ବହୁତ କିନ୍ତୁ ଦୂରତ୍ୱ ରହିଥିଲା, ଆଜିକାଲି ଭଳିଆ ନୁହେଁ।
ରକ୍ଷଣଶୀଳ।
ତେଣୁ ସେଠି ଆମର ଏମିତି କଥୋପକଥନ ହେଲା, କିନ୍ତୁ ପର ମୁହୂର୍ତ୍ତରେ ଏହା ପ୍ରେମ ବିବାହ କୁହାହେବନି, ଏହା arrange marriage, arrange cum love କୁହାହେଇପାରେ। କାରଣ ଆମେ ସଙ୍ଗୀତକୁ ତ ଲଭ୍ କରୁଛୁ, ପ୍ରେମ କରୁଛୁ, ସଙ୍ଗୀତ ସମ୍ବନ୍ଧରେ ଆମେ ଏମିତି ଜଡ଼ି ଯାଇଛୁ ସେ ଗୀତରେ ଏବଂ ବାଦ୍ୟରେ, ଆମକୁ ସମୟ କେବେ ମିଳେନି କିଛି ବୁଲିଖଟି କରିବା, କେଉଁଠିକି ଯିବା, ଭଲ ମନ୍ଦ, ଏମିତି ମାନେ ତାରୁଣ୍ୟର ପ୍ରଭାବ କ'ଣ ଗୋଟେ ହେଇପାରେ। କିନ୍ତୁ ତଥାପି ଯେ ଗୀତ ନୃତ୍ୟ ସମ୍ବନ୍ଧ ଛଡ଼ା ଯେକୌଣସି ଜାଗାରେ ମୁଁ ବୁଲେଇ ବାଲି ଆଣିକି ସେ ଗୀତ ବାଦ୍ୟ କଥା ପକାଏ, ମୁଁ ଅନ୍ୟ କିଛି ପକାଏନି। ତେଣୁ ଏମିତି ଗୋଟେ ଘନିଷ୍ଠତା ବଢ଼ିଲା। ତାପରେ
ସିଏ ଜଣେ ବ୍ୟସ୍ତ କଣ୍ଠଶିଳ୍ପୀ, ଆପଣ ମଧ୍ୟ ଅଧ୍ୟାପନା କରିବା ସହିତ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟକ୍ଷ ହେଲେ ଏବଂ ଇଏ ଏକ ବ୍ୟସ୍ତବହୁଳ ଜୀବନ ବାଦ୍ୟଶିଳ୍ପୀ ଭାବରେ ଏସବୁ କଥା, ଯେଉଁ ପାରିବାରିକ ସମସ୍ୟା ବା ପାରିବାରିକ ସମ୍ପର୍କ ଏସବୁ ସହିତ ଆପଣ କେମିତି ସାମଞ୍ଜସ୍ୟ ରକ୍ଷା କରନ୍ତି?
ମୁଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ 2012ରେ ଯୋଗଦେଲି ଚାକିରିରେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 1993 ମସିହାରୁ 2019 ଯାଏଁ ରହିଲି, 2012 ଯାଏଁ ରହିଲି। 1993 ମସିହା ଜଏନ୍ କଲି, 2012ରେ ମୋର ସେଠି ଛାଡ଼ି ଚାକିରି ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଯୋଗ ଦେଲି ପ୍ରୋଫେସର ଭାବରେ, ମର୍ଦଳ ପ୍ରୋଫେସର। ତାପରେ ସେ ସ୍ନାତକୋତ୍ତର ପରିଷଦରେ ମୁଁ ଅଧ୍ୟକ୍ଷ ଭାବେ ଯୋଗ ଦେଲି। ବହୁତ ବର୍ଡ଼ନ, କାରଣ ଆଡ଼ମିନିଷ୍ଟ୍ରେସନ୍ କାମ ବିଭିନ୍ନ 19-20ଟା ଡିପାର୍ଟମେଣ୍ଟକୁ ନେଇକି ପିଲାମାନଙ୍କ କଥା ବୁଝି କୁଳପତିଙ୍କ ସହିତ ଏବଂ ରେଜିଷ୍ଟ୍ରରଙ୍କ ସହିତ ସାମଞ୍ଜସ୍ୟ ରକ୍ଷା କରି ଆମର କାର୍ଯ୍ୟଟାକୁ ମୁଁ ତାହା ଭିତରେ ବିଭିନ୍ନ ବାହାରେ ପ୍ରୋଗ୍ରାମ ହୁଏ, ବିଦେଶ ପ୍ରୋଗ୍ରାମ ହୁଏ, ସବୁ ଗୁଡ଼ାକ କିନ୍ତୁ କେମିତି କ'ଣ ସବୁ ଚାଲେ। ଏବଂ ପାରିବାରିକ ଯେଉଁ ବୋଝ ଭଲ ମନ୍ଦ ଇତ୍ୟାଦି, ମୋର ଗୋଟେ ମୁଁ ଭାବୁଛି ଯେ ଆମର ଯେଉଁ ମୁଣ୍ଡରେ ଯେଉଁଗୁଡ଼ାକ ବା ମସ୍ତକରେ ଯେଉଁଗୁଡ଼ାକ ପ୍ରେସର ଆସେ, ମୁଁ ଭାବେ ଅଲଗା ଅଲଗା ବାଟେ ସ୍ଲିପ୍ କରିଯାଏ। ଯେହେତୁ ସଙ୍ଗୀତ ବାଦ୍ୟର ବୋଝଟା ରହିଛି ଏତେ, କୌଣସି ଅଳିଆ ଆବର୍ଜନା ପ୍ରବେଶ କରିପାରେନି, ସେ ପଳେଇଯାଏ।
ପ୍ରବେଶ କରିପାରେ, ପ୍ରବେଶ କରେ।
ତେଣୁ ଶୁଣୁଛୁ, ବାଇହାଟ କରୁଛୁ, କୋଉଟା
ସ୍ୱଚ୍ଛନ୍ଦ ଭାବରେ ଜୀବନର ଗତି ଚାଲିଛି।
ସବୁବେଳେ ତ ସଙ୍ଗୀତ ସାହିତ୍ୟ।
ତେବେ ଏଇଠି ମୁଁ ଚାହିଁବି ଆଉ ଗୋଟିଏ ଗୀତ ଆପଣଙ୍କ ଶ୍ରୀମୁଖରୁ, ଯେହେତୁ ଆମେ ଆପଣଙ୍କର ପତ୍ନୀଙ୍କ କଥା ପକେଇଥିଲେ କିଛି ସମୟ ପୂର୍ବରୁ, ତେଣୁ ଗୋଟେ ରୋମାଣ୍ଟିକ୍ ସେଇ ଓଡ଼ିଶୀ ହେଇପାରେ ବା
ମୁଁ ଅବଶ୍ୟ ହଁ ଟିକେ ଆଧୁନିକ ଗୀତ ଆମେ, କିନ୍ତୁ ଯେଉଁ ଆଧୁନିକ ଗୀତ ଆଜିକାଲି ହଁ, ସେ ଆଧୁନିକ ଗୀତ ବି ତାର ଗୋଟେ ମର୍ଯ୍ୟାଦା ଅଛି।
କ୍ଲାସିକାଲ ହଉ, ଶାସ୍ତ୍ରୀୟ। ଆଜ୍ଞା ଆଜ୍ଞା।
ବିଭିନ୍ନ ପ୍ରକାର ଗୀତ ଆଜିକାଲି କହୁନି। ସେ ଦିନର ସତ ତୁମେ ଆଜି ମୋ ସପନ, ଏଇଟା ମିସେସ୍ ଗାଆନ୍ତି, ମୁଁ ପତ୍ନୀ ଗାଆନ୍ତି ଯେ ମୁଁ ସେ ଗୀତ ଆଉ ଜାଣିନି। ତାପରେ ଆଉ ଗୋଟେ ସ୍ମୃତି, ତୁମେ ଆଜି ଏମିତି ବେଳାରେ କାହିଁକି ଆସିଲ କୁହ, ଉଦାସିଆ କରି ଏଇ ମୋ ମନରେ ଝରାଇ ଆଖିରେ ଲୋ। ମୁଁ କହି ସେଗୁଡ଼ା ଯାହା ହଉ, ଅନ୍ୟ ବହୁତ ଗୀତ ଗାଏ। ମୋର ଗୋଟେ ଡିରେକ୍ସନ୍ ଲଗାଇଥିଲା, ସେଟା ଭାରି ହାଇଲାଇଟ୍ ହେଇଥିଲା। ମଣିମା ହେ ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର ମଣିମା ଏତିକି ମାଗୁଣି ମୋ।
ଭୌତିକ ଜୀବନର ପ୍ରେମରୁ ଆପଣ ଈଶ୍ୱରୀୟ ପ୍ରେମ ଆଡ଼କୁ ଗତି କରିଗଲେ, ଧନ୍ୟବାଦ। ତେବେ ଯେଉଁ ପରପିଢ଼ି ମାନେ, ସଙ୍ଗୀତ ମନସ୍କ ପରପିଢ଼ି ମାନେ, ଆମର ଉତ୍ତର ପିଢ଼ି, ଆପଣ ଜାଣିଛନ୍ତି ଜଣେ ଅଭିଜ୍ଞ ବ୍ୟକ୍ତିତ୍ୱ ଭାବରେ ସଙ୍ଗୀତର ଅବଦାନ ସମାଜ ପାଇଁ ଆପଣ ବି କହୁଥିଲେ ପ୍ରଥମ ଅବସ୍ଥାରେ। ତେଣୁ ତାର ମଜବୁତି ଆବଶ୍ୟକ ଅଛି ସମାଜ ପାଇଁ। ତେଣୁ ଉତ୍ତର ପିଢ଼ିକୁ ଆପଣ କ'ଣ ପ୍ରେରଣା ଦେବାକୁ ଚାହିଁବେ ବା କ'ଣ ପରାମର୍ଶ ଦେବାକୁ ଚାହିଁବେ ଜଣେ ଅଭିଜ୍ଞ, ଜଣେ ବରିଷ୍ଠ ସଙ୍ଗୀତ ଶିଳ୍ପୀ ଭାବରେ?
ଆମେ ତ ଖାଣ୍ଟି ଓଡ଼ିଆ। ବେଳେବେଳେ ଓଡ଼ିଆ ଭାଷା ପ୍ରୟୋଗ କଲା ଭିତରେ କେତେ ଗୁଡ଼ିକ ଓଡ଼ିଆ ଭାଷା ଏତେ କଷ୍ଟ ହେଉଛି, ଇଂରାଜୀ ପଶିଯାଉଛି। ତଥାପି ସେଥିରେ ଶ୍ରୋତା ବନ୍ଧୁମାନଙ୍କୁ କ୍ଷମା ମାଗି ଦେଉଛୁ, କାରଣ କହିବାର ଗୋଟେ ଶୈଳୀ ଅଛି, ତା ଭିତରେ ଏଇ ଇଂରାଜୀ, କାରଣ ଓଡ଼ିଆ ଏତେ କଷ୍ଟ, ସେ ଶବ୍ଦ ବେଳେବେଳେ ଠିକ୍ ଭାବରେ ପ୍ରୟୋଗ କରି ହୁଏନି, ଇଂରାଜୀ ପଶିଯାଏ। ଯାହା ହଉ, ଆମର ଗୋଟିଏ କଥା, ଏକାଗ୍ରତା, କନସେନ୍ଟ୍ରେସନ୍। କନସେନ୍ଟ୍ରେସନ୍ ଆସିଲେ ଗୋଟେ ଡିଭୋସନ୍, ଡେଡିକେସନ୍ ରହିବା କଥା। ତେଣୁ ଉତ୍ତର ପିଢ଼ିକି ଏତିକି କହିବା କଥା, ତୁମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖ ଏବଂ ଡେଡିକେଟ୍ କର, ସାଧନା କର। Practice makes a man perfect. ତେଣୁ ସବୁବେଳେ ସାଧନା ରହିଲେ କନସେନ୍ଟ୍ରେସନ୍ ଆସିବ, ଡେଡିକେସନ୍, ଡିଭୋସନ୍। ତେଣୁ ସମ୍ମାନବୋଧ, ଆଚରଣ, ଉଚ୍ଚାରଣ ଇଏ ସବୁ ଭଲ ଭାବରେ ରହିବା ଦରକାର। କାରଣ ସଙ୍ଗୀତ ଏପରି ଏକ ବିଦ୍ୟା ଯାହା ଆଧ୍ୟାତ୍ମିକ ଚେତନା ସହିତ ସମ୍ପର୍କ ଅଛି। ତେଣୁ ଏଠି ଯଦି ନମ୍ର ଭାବ ନ ରହିବ, ତାହେଲେ ସଙ୍ଗୀତ ସାହିତ୍ୟ ହେଇପାରିବନି। ସବୁ କିଛି ହେଇପାରିବ, କାରଣ ଇଏ ଗୋଟେ ବିଦ୍ୟା। ଏଠି ମ୍ୟାଥମେଟିକ୍ସ ଅଛି, ଏଠି ବିଜ୍ଞାନ ଅଛି, ଟିମ୍ବର ଅଛି, କାଲକୁଲେସନ୍ ଅଛି। 1 2 3 4, 1 2 3 4, 1 2 3 4, ଏସବୁ ବିଭିନ୍ନ ଯେଉଁ ଏଗୁଡ଼ାକ ଯଦି ନମ୍ର ନ ହେବେ, ତାହେଲେ ଇଏ ପ୍ରକାର ବୈଜ୍ଞାନିକ ସମ୍ମତ ତଥ୍ୟ ଭିତରକୁ ଯିବନି, ଯାହାଫଳରେ ଆମେ ପ୍ରକାଶ କରିପାରିବାନି, କିଛି ତ ହେବନି। ଆଉ
ଭିତରକୁ ଯିବା ଦରକାର ଅଛି, ତାପରେ ପୁଣି ପ୍ରାକ୍ଟିସ।
ପ୍ରାକ୍ଟିସ ଦରକାର।
ଫିଜିକାଲି, ଇଣ୍ଟରନାଲି।
ସାଧନା ନିହାତି ଦରକାର ଏବଂ ବିଭୁ କୃପା ପାଇଁ, ଈଶ୍ୱରୀୟ କୃପା ପାଇଁ ମୁଣ୍ଡିଆଟେ ମାରିବେ, ସାଧନା କରିବେ, ଠିକ୍ ସେ ତ ଚକ୍ର ଯେମିତି ଯିବା କଥା ସେଇ ଅନୁସାରେ ଯିବେ। ତେଣୁ ପିଲାମାନେ ସାଧନାର ଆବଶ୍ୟକତା ଅଛି, ଏକାଗ୍ରଚିତ ହେବା ଦରକାର ଅଛି, ସମର୍ପଣ ଭାବ ଦରକାର ଅଛି। ତେଣୁ ସାଧନା କର, ଖାଲି ସାଧନା କର, ନିର୍ଦ୍ଦିଷ୍ଟ ସ୍ଥାନରେ ଭଗବାନ ନିଶ୍ଚୟ ପହଞ୍ଚେଇବେ।
ଆମ ଷ୍ଟୁଡ଼ିଓଟି ଗ୍ରାମାଞ୍ଚଳରେ, ଯେଉଁ ରେଡ଼ିଓ ସୁରଭି 89.6 ଗ୍ରାମାଞ୍ଚଳରେ ପ୍ରତିଷ୍ଠିତ, ଆପଣ ଦେଖୁଛନ୍ତି। ଏ ଷ୍ଟୁଡ଼ିଓର ପରିବେଶ ବା ଏଠି ଷ୍ଟୁଡ଼ିଓକୁ ଆସିକରି ଆପଣ ଯେଉଁ ଅନୁଭୂତି ନେଲେ, ଆପଣଙ୍କୁ କେମିତି ଲାଗିଲା?
ଏ ଷ୍ଟୁଡ଼ିଓରେ ଅତି ଖୁସି କଥା, ଆମେ ଲାଇଭ୍ କରିବାକୁ ଚାହିଁଲେ ବି ଆମର ଷ୍ଟୁଡ଼ିଓ ଇଞ୍ଜିନିୟର ଏତେ ସୁନ୍ଦର ଭାବରେ ସେ କହୁଛନ୍ତି, ନାଇଁ ସାର୍, ଆମେ କ୍ଲାରିଟି ପାଇଁ ଆମେ ସ୍ୱତନ୍ତ୍ର ଆମେ ଏମିତି ବ୍ୟବସ୍ଥା କରିବୁ ଯାହା ଅନ୍ୟ ଲାଇଫ୍ଠୁ ଏଟା ଯେମିତି ବେଟର୍ ହେବ। ତାପରେ ଆପଣ ତ ସ୍ୱୟଂ ଆଙ୍କରର ସୁନ୍ଦର ଭାବରେ ବଖାଣୁଛନ୍ତି। ଜଣେ ପେଶାରେ ଡାକ୍ତର ହେଲେ ବି ସଙ୍ଗୀତ, ସାହିତ୍ୟ, ନାଟକର ରୁଚି ଏତେ ପ୍ରଖର, ଆପଣ ଯେମିତି କହୁଛନ୍ତି ମୁଁ ସେମିତି ଉତ୍ତର ଦେଉଛି। ଏବଂ ଏଠିକାର ଷ୍ଟାଫ୍, ଆମ ଷ୍ଟୁଡ଼ିଓର ଷ୍ଟାଫ୍ ଗ୍ରାମାଞ୍ଚଳ ହେଲେ ବି ଏହା ସହରାଞ୍ଚଳ ଠାରୁ କୌଣସି ଗୁଣରେ କମ୍ ନୁହେଁ। ତେଣୁ ଇଏ ଷ୍ଟୁଡ଼ିଓ ଏବଂ ଗ୍ରାମାଞ୍ଚଳ ଆମର ଏକ ସ୍ୱତନ୍ତ୍ର, ଅନ୍ୟ ଯେତେ ଆମର ଷ୍ଟୁଡ଼ିଓ ଅଛି କୌଣସି ଗୁଣରୁ କମ୍ ନୁହେଁ। ତେଣୁ ଆଶା କରୁଛି ଗ୍ରାମାଞ୍ଚଳ ଷ୍ଟୁଡ଼ିଓ ଏବଂ ଗ୍ରାମ ଲୋକମାନେ ଟେକ୍ନିକାଲି ବହୁତ ସାଉଣ୍ଡ।
କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କ ନିକଟରେ ଆପଣଙ୍କର ଏ ପ୍ରକାର ଉକ୍ତି ପାଇଁ। ଆପଣଙ୍କର ସହଯୋଗ ମଧ୍ୟ ଜାରି ରହୁ ଆମ ଷ୍ଟୁଡ଼ିଓ ପ୍ରତି। ତେବେ ଅନ୍ତିମ ପର୍ଯ୍ୟାୟରେ, ଆମର ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ପୁଣି ସେଇ କଥା ମୁଁ ଆପଣଙ୍କୁ ଅନୁରୋଧ କରିବି ପୁନର୍ବାର ଯେ ଆପଣ, ଏଇଟା ବର୍ଷା ଋତୁ ଚାଲିଛି ଆମର ଶ୍ରାବଣ, ଗଙ୍ଗାଧର ମେହେରଙ୍କର ବର୍ଷା ବନ୍ଦନା ଏକ ଉଲ୍ଲେଖନୀୟ ପ୍ରାକ୍ତନ କୃତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ତା ଦେହରୁ ଗୋଟେ ଦୁଇ ପଦ ହବ?
ହଁ, ନାଟ୍ୟକାର ପରି ସେ ଯେଉଁ ସଙ୍ଗୀତଟି ଆମର ଗଙ୍ଗାଧର ମେହେର ଲେଖିଛନ୍ତି, ସେଇକୁ ମୁଁ ଗାଇବି। ନାଟ୍ୟକାର ପରି ଆସି ବରଷା ସମୟ ଦେଖାଇଲା ଲୋକେ ନବ ନବ ଅଭିନୟ। କେତେବେଳେ ଏକ ଦିଗୁ ଉଠି ନବ ଘନ, ଦେଖୁଁ ଦେଖୁଁ ଢାଙ୍କି ଦିଏ ସମସ୍ତ ଗଗନ। ଅନ୍ତରିତ ହୋଇଯାଏ ସ୍ୱର୍ଣ୍ଣ ବର୍ଣ୍ଣ ଖରା, ଶ୍ୟାମ ସ୍ନିଗ୍ଧ ଛାୟା ବୃତା ହୋଇଯାଏ ଧରା। ବସୁମତୀ ରାଣୀ ଅଙ୍ଗୁ ପୀତାମ୍ବର କାଢ଼ି ପିନ୍ଧାଇ ଦିଏ କି ନବ ତନ ଶ୍ୟାମ ଶାଢ଼ୀ। କେବେ ପ୍ରାଚୀ ନୀଳ ନଭେ ସବିତା ମଣ୍ଡଳ, ପ୍ରତିଚି ମୂଳରେ ନୀଚ ନିରଦ ପଟଳ। ସେ ଜଳ ଦେ ଇନ୍ଦ୍ର ଚାପ ମନୋହର ଦିଶେ, ଦିଗଙ୍ଗନା ଯୁଗ କେଶ ରତ୍ନ ଭୂଷା କିସେ। ମୟୂର ମୟୂରୀ ଏଣେ ଶିଖରୀ ଶିଖରେ ନାଚୁଥାନ୍ତି ଉର୍ଦ୍ଧ୍ୱ ପୁଛେ ପ୍ରେମାନନ୍ଦ ଭରେ। ଭଦ ଭଦଳିଆ ପାଇ ପୃତିକାର ଉଡ଼ି ବସୁଥାଏ ତରୁ ଚୁଡ଼େ ବାରମ୍ବାର। ଜ୍ୟୋତ୍ସ୍ନାମୟୀ ନିଶା ହୁଏ ଉଷା ପରି ମ୍ଳାନ, ଜୀବର ଶରୀର ଯଥା ହେଲେ ଗତ ପ୍ରାଣ। କେବେ ଘୋର ଅନ୍ଧକାରେ ଧରଣୀ ମଗନ, ନାହିଁ ଚନ୍ଦ୍ର ନାହିଁ ତାରା ନଦୀ ସେ ଗଗନ। ହ୍ଲାଦାନୀର ଜ୍ୟୋତି, ଆଚ୍ଛା, ହ୍ଲାଦିନୀର ଜ୍ୟୋତିର୍ମୟୀ ରେଖା ଥରେ ଥରେ ଚମକି ଅଚିରେ ଲୁଚି ଯାଏ ତର ତରେ। ଚମକି ଅଚିରେ ଲୁଚି ଯାଏ ତର ତରେ। ଚମକି ଅଚିରେ ଲୁଚି ଯାଏ ତର ତରେ। ଆମର ଓଡ଼ିଶୀ ଗଲା, ଇଏ ଭଜନ ଗଲା, ବର୍ଷା ବନ୍ଦନା ଗଲା, ଶେଷରେ ପଲ୍ଲୀ ଗୀତଟି ମଧ୍ୟ ଗାଇଦେବା।
ଗାଉନାହାନ୍ତି, ଗାଆନ୍ତୁ।
ପଲ୍ଲୀ ଗୀତ, ଆମେ ଯେହେତୁ ଗ୍ରାମାଞ୍ଚଳ ଲୋକ, ଏ ଗ୍ରାମ ଅଞ୍ଚଳ ସହିତ ମାନେ ପଲ୍ଲୀ ଜୀବନର ଆମେ ସବୁ
ହଁ, ଆମେ ସବୁ ହଁ।
ତେଣୁ ଗୋଟେ ଗୀତ ଆମର କୃଷ୍ଣ ବେହେରା, କେଶବ କବି କୃଷ୍ଣ ବେହେରା ଗୋଟେ ଗୀତ ଲେଖିଥିଲେ। ସେ ତ ବହୁତ ଗୀତ ଲେଖିଛନ୍ତି, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ବିଭିନ୍ନ ଗୀତ। ତାଙ୍କ ଭିତରେ ଗୋଟେ ଗୀତ ଅଛି, ଝିଅଟା ଯେତେବେଳେ ବାହା ହେଇକି ପଳଉଛି ତା ଘରକୁ, ତା ପୂର୍ବ କଥା ପର କଥା ତା ମାଆକୁ କହୁଛି। ଗାଁ ପାରି ହେଲେ ବୋଉ ନା ମୋର ଲୁଚିବ, ଏରୁଣ୍ଡି ବନ୍ଧ ଡେଇଁଲେ ତୋ ମୁହଁ କି ଦିଶିବ। ପିଲାଦିନ ଫୁଲ ଖୋସା ଲମ୍ବ ଲାଞ୍ଜି କଜଳ, ମନେ ପଡ଼ିବ ବଉଲ ମୋ ସହି ସାଙ୍ଗ ମେଳ। ଏମିତି ଗୀତଟି।
ଆଜ୍ଞା, ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମ ସହିତ କଟେଇଛନ୍ତି କିଛି ମୁହୂର୍ତ୍ତ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା, ସାଧୁବାଦ ଜଣାଉଛି ଆମର ସହଯୋଗ କରିଥିବାରୁ। ଶ୍ରୋତାବନ୍ଧୁ, ଆମ ସହିତ ଆଜି ସମ୍ମାନାସ୍ପଦ କାର୍ଯ୍ୟକ୍ରମରେ ଥିଲେ ଓଡ଼ିଶାର ଜଣେ ବରିଷ୍ଠ ପ୍ରତିଷ୍ଠିତ ସଙ୍ଗୀତ ଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ବିଶିଷ୍ଟ ମର୍ଦ୍ଦଳବାଦକ, ପ୍ରାକ୍ତନ ଅଧ୍ୟକ୍ଷ, ସ୍ନାତକୋତ୍ତର ପରିଷଦ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଅନେକ କଥା ସିଏ ନିଜର ଜୀବନାନୁଭୂତି ଉପସ୍ଥାପନ କରିବା ସହିତ କିଛି ସଙ୍ଗୀତ ଗାୟନ ମଧ୍ୟ କଲେ।
ତାଳ ସମ୍ପର୍କରେ କିଛି ସୂଚନା ମଧ୍ୟ ପ୍ରଦାନ କଲେ। ଆଗାମୀ ପିଢ଼ିର ସଙ୍ଗୀତ ମନସ୍କ ପ୍ରତିଭାମାନଙ୍କ ପାଇଁ କିଛି ପ୍ରେରଣା ମଧ୍ୟ ଯୋଗାଇଲେ। କାର୍ଯ୍ୟକ୍ରମଟି କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର ସାର୍।
ନମସ୍କାର, ନମସ୍କାର।